ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁସ୍ମିତା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ବନେଇବା ଚଣା ମସଲା। ତ ଚଣା ମସଲାଟା ବନେଇବା ପୂର୍ବରୁ ମୋ ଚ୍ୟାନେଲକୁ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତିନି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତଳେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରନ୍ତୁ। ଧର ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଚଣା ମସଲା ପାଇଁକି ମୁଁ ଏଠି କାବୁଲି ଚଣା 200 ଗ୍ରାମ କାବୁଲି ଚଣାକୁ 5 ଘଣ୍ଟା ପୂର୍ବରୁ ମୁଁ ବତୁରେଇକି ରଖିଥିଲି। ଆକୁ ଏବେ ପାଣି ବାହାର କରିଦେବା ଏଇଥିରୁ। ଆକୁ ପାଣି ବାହାର କରିଦେଲି। ଆକୁ ଏବେ ଗୋଟେ ପ୍ରେସର କୁକରରେ ଦେଇଦେବା। ତାପରେ ସେଥିରେ ମୁଁ ପ୍ରେସର କୁକରରେ ଯେଉଁ ଚଣାଟା ମୁଁ ଦେଇଦେଲି। ତାପରେ ଏଇଥିରେ 1.5 କପ୍ ପାଣି ଦେବା। ଆପଣମାନେ ପାଣି ମେଜରମେଣ୍ଟ କରିକି ଦେବେ, ଯେମିତି ଛୋଲେଟା ତା ଉପରକୁ ପାଣି ରହୁଥିବ। ତାପରେ ସେଇଥିରେ 1 ପିଞ୍ଚ ଖାଇବା ସୋଡ଼ା ଦେଇଦେବା କିମ୍ବା ବେକିଂ ସୋଡ଼ା। ଏଟା ଆମର ଯେଉଁ ଚଣାକୁ ଆମର ଶୀଘ୍ର, ମାନେ ଏଇଟା ପକେଇଲେ କାବୁଲି ଚଣାଟା ଶୀଘ୍ର ସିଝିଯିବ। ହାଫ୍ ଚାମଚ ସେଥିରେ ସିଝିବା ପାଇଁକି ଲୁଣ ଦେଇଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା। ଆଉ ଗୋଟେ ଆଳୁ ତାକୁ ଚୋପା ଛଡ଼େଇକି ସିଝିବା ପାଇଁକି ଦେବା ସେଇ କାବୁଲି ଚଣାରେ। ତାପରେ ଏଇ ଗୋଟେ ଆଳୁ ମୁଁ ଚୋପା ଛଡ଼େଇ ନେଲି, ମୁଁ ଏଇଥିରେ ଦେଉଛି। ଆପଣମାନେ ଚାହିଁଲେ ଆଳୁ ସ୍କିପ୍ କରିପାରିବେ। ତାପରେ କିଛି ଗୋଟା ମସଲା ନେବା। ଗୋଟା ମସଲା ଭିତରେ ମୁଁ ଲବଙ୍ଗ 4ଟି ନେଇଛି, 2ଟି ଡାଲଚିନି ନେଇଛି, ଆଉ ଏଇଟା ଗୋଟେ ବଡ଼ ଗୁଜୁରାତି ନେଇଛି, ଆଉ ଗୋଟେ ତେଜପତ୍ର ତାକୁ ଛିଣ୍ଡେଇକି ଏଇଥିରେ ଦେଇଦେବା। ଆକୁ ଏବେ କଭର କରିଦେବା ଆଉ ଗ୍ୟାସରେ ସିଝିବା ପାଇଁକି ତାକୁ ଦେବା। ଆକୁ ଆପଣମାନେ ଯେତେବେଳେ ସିଝେଇବେ, ଗ୍ୟାସର ଫ୍ଲେମ୍କୁ ପୁରା ମିଡ଼ିୟମରେ ରଖିକି 3ରୁ 4ଟା ସିଟି ଆସିବା ପର୍ଯ୍ୟନ୍ତ ତାକୁ ଆମେ ଛାଡ଼ିବା। ଯେତେ ପର୍ଯ୍ୟନ୍ତ ଆମର ଏଇ ଚଣାଟା ସିଝୁଛି, ଚାଲନ୍ତୁ ଏପଟେ ଗ୍ୟାସରେ ଗୋଟେ ପ୍ୟାନ୍ ବସେଇ ନେବା। ଗ୍ୟାସରେ ପ୍ୟାନ୍ ବସେଇ ନେଲି। ଏଥିରେ ଗୋଟେ ଚାମଚ ଅଏଲ୍ ଦେବା। ମୁଁ ଏଠି ରିଫାଇଣ୍ଡ ଅଏଲ୍ ନେଇଛି, ଆପଣମାନେ ଚାହିଁଲେ ସୋରିଷ ତେଲ ନେଇପାରିବେ। ଏଠି ଆମେ ଚଣା ପାଇଁ ଗୋଟେ ମସଲା ବନେଇ ନେବା। ସେଥିରେ ଗୋଟେ ଚାମଚ ଜିରା ଦେବା, 10ଟାରୁ 15ଟା କାଜୁ ତାକୁ ଦେବା, 1 ଇଞ୍ଚ ଅଦା ତାକୁ ଦେବା, ଆଉ ଗୋଟେ କଞ୍ଚା ଲଙ୍କାକୁ ଭାଙ୍ଗିକି ଦେବା। ମୁଁ ଏଠି କଞ୍ଚା ଲଙ୍କା ନେଇଛି, ଆପଣମାନେ ଚାହିଁଲେ ଶୁଖିଲା ଲଙ୍କା ନେଇପାରିବେ। ମୋ ପିଲାମାନେ ସେତେ ରାଗ ଖାଆନ୍ତିନି, ସେଥିପାଇଁ ମୁଁ ଗୋଟେ କଞ୍ଚା ଲଙ୍କା ଦେଇଛି। ତାପରେ ମୁଁ ଏଠି ଗୋଟେ ବଡ଼ ଟମାଟର ନେଇଛି, ତାକୁ କାଟିକି ନେଇଛି, ତାକୁ ବି ଏଇଥିରେ ଦେଇଦେବା। ଏସବୁକୁ ହାଲୁକା ଭାଜି ନେବା। ମସଲା ଆମର ଏଠି ଭାଜି ହେଇଗଲାନି ହାଲୁକା। ଏଇ ଷ୍ଟେପ୍ରେ ଆମେ ଗ୍ୟାସଟାକୁ ଅଫ୍ କରିଦେବା ଆଉ ଏଇଟା ଥଣ୍ଡା ହେଲା ପରେ ପେଷ୍ଟ କରିବା। ଚଣାକୁ ଆମର 4ଟା ସିଟି ମାରି ସାରିଲାନି, ଗ୍ୟାସ୍ ଅଫ୍ କରିଦେବା। ୟାକୁ ଗ୍ୟାସ୍ ସିଟି ଖୋଲିବା ପର୍ଯ୍ୟନ୍ତ ୟାକୁ ଅପେକ୍ଷା କରିବା। ମସଲାଟା ଆମର ଥଣ୍ଡା ହେଇଗଲାନି, ଏଥର ଗ୍ରାଇଣ୍ଡ କରିନେବା ୟାକୁ। ହଁ, ମୁଁ ଏଇଟା ବିନା ପିଆଜ ରସୁଣରେ ବନାଉଛି, ଆପଣମାନେ ବି ବିନା ପିଆଜ ରସୁଣରେ ବନାନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଆପଣମାନେ ବିଶ୍ୱାସ କରିପାରିବେନି ଯେ ବିନା ପିଆଜ ରସୁଣରେ ଏତେ ବଢ଼ିଆ ତରକାରୀଟା ହେଇପାରୁଛି। ଆକୁ ଆପଣମାନେ ବ୍ରତ ଘର, ତାପରେ ହେଉଛି ବନ୍ଧୁବାନ୍ଧବ ଯେତେବେଳେ ଆସିବ, ଅବାର ଗୁରୁବାର କି କେଉଁ ବାର ବି ଆପଣମାନେ ବନେଇ ପାରିବେ। କିନ୍ତୁ ଆପଣମାନେ ଚାହିଁଲେ ବିନା ପିଆଜ ରସୁଣ ପକାଇ ପାରିବେ, କିନ୍ତୁ ମୁଁ ଏଠି ପିଆଜ ରସୁଣ ପକାଉନି। ଏମିତିରେ ବି ବଢ଼ିଆ ଲାଗିବ, ଏତେ ବଢ଼ିଆ ଲାଗିବ, କିନ୍ତୁ ବିଶ୍ୱାସ କରିପାରିବେନି ଯେ ବିନା ପିଆଜ ରସୁଣ ବି ଏତେ ବଢ଼ିଆ ତରକାରୀ ହେଇପାରୁଛି। ଆକୁ ମୁଁ ଗ୍ରାଇଣ୍ଡ କରିନେଲି ମସଲାଟା ପୁରା ପ୍ଲେନ୍ କରିକି, ଦେଖିପାରୁଥିବେ, ପୁରା ପ୍ଲେନ୍ କରିକି ଗ୍ରାଇଣ୍ଡ କରିନେଇଛି। ଏଥିରେ ମୁଁ ବାଟିଲା ବେଳେ ଜମା ବି ମୁଁ ପାଣି ଦେଇନି, ଆପଣମାନେ ବାଟିଲା ବେଳେ ଜମା ବି ପାଣି ଦେବେନି।
ଏପଟେ ଆମର ପ୍ରେସର କୁକରଟା ଖୋଲିଦେବା। ଦେଖନ୍ତୁ, ଚଣା ଆମର ସିଝିଗଲାନି।
ସେଥିରେ ଯେଉଁ ଗୋଟା ମସଲା ଗୁଡ଼ା ମୁଁ ପକେଇଥିଲୁ ସିଝିବା ସମୟରେ, ତାକୁ ବାହାର କରିଦେବା। ଯେଉଁ ମସଲା ଗୁଡ଼ିକ ମୁଁ ଦେଇଥିଲି ଗୋଟା ମସଲା, ତାକୁ ଏବେ ବାହାର କରିଦେଲି। ଆକୁ ଆପଣମାନେ ଚାହିଁଲେ ଅଲଗା ତରକାରୀ ବି ବ୍ୟବହାର କରିଦେଇପାରିବେ। ଆଳୁଟାକୁ ବି ଆମେ ବାହାର କରିଦେବୁ।
ଚଣା ମସଲା ବନେଇବା ପାଇଁକି ପ୍ରଥମେ ଗୋଟେ ଗ୍ୟାସ୍ରେ କଢ଼େଇ ବସେଇ ନେବା। ସେଥିରେ 2ରୁ 3 ଚାମଚ ରିଫାଇନ୍ ଅଏଲ୍ ଦେବା। ମୁଁ ତେଲ ଦେଇଦେଲି। ତେଲ ବି ଆମର ଗରମ ହେଇଗଲାନି। ମୁଁ ଏଠି ରିଫାଇନ୍ ଅଏଲ୍ ନେଇଛି, ଆପଣମାନେ ଚାହିଁଲେ ସୋରିଷ ତେଲ ନେଇପାରିବେ। ସେଥିରେ ହାଫ୍ ଚାମଚ ଗୋଟା ଜିରା ଦେଇଦେବା। ଜିରା ଆମର ଏଠି ଭାଜି ହେଇଗଲାନି। ସେଥିରେ ଯେଉଁ ଗ୍ରାଇଣ୍ଡ କରିକି ମସଲା ରଖିଛୁ, ସେଇଟାକୁ ଦେଇଦେବା ଏଥିରେ। ଆକୁ ଭଲ ଭାବେ ଦେଇକି ଗୋଳେଇ ନେବା। ମୁଁ ଭଲ ଭାବେ ଆକୁ ଗୋଳେଇ ନେଲି। ଏଥିରେ ଆଉ କିଛି ମସଲା ଆଡ଼୍ କରିବା। ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ହଳଦୀ ପାଉଡ଼ର। ସିଝାରେ ଯେଉଁ ଚଣା ସିଝାରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଥିଲି, ସେଥିପାଇଁକି ଏଥିରେ ହାଫ୍ ଚାମଚ ଆଉ ଦେଉଛି। 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ କସ୍ତୁରୀ ପାଉଡ଼ର, 1 ଚାମଚ ଚଣା ମସଲା, ହାଫ୍ ଚାମଚ ଆମଚୁର ପାଉଡ଼ର। ମୁଁ ଏଠି ଆମଚୁର ପାଉଡ଼ର ଦେଉଛି, ଆପଣଙ୍କ ପାଖରେ ଯଦି ନଥିବ ତାହେଲେ ସ୍କିପ୍ କରିବେ। ହାଫ୍ ଚାମଚ ଲୁଣ ଦେଇଛି। ମୁଁ ସେଇଥିରେ ଚଣା ସିଝାରେ ଦେଇଥିଲି ଲୁଣ, ତ ସେଥିପାଇଁ ମୁଁ ଏଠି ହାଫ୍ ଚାମଚ ଦେଇଛି। ଆପଣମାନେ ଲୁଣ ଦେଖିକି ଦେବେ। ଏସବୁକୁ ପକେଇକି ଭଲ ଭାବେ କଷି ନେବା। ମସଲା ଆମର ଏଠି ଭଲ ଭାବେ କଷିଗଲାନି, ମସଲାରୁ ତେଲ ବାହାରି ଆସିଲାନି। ଏଇ ଷ୍ଟେପ୍ରେ କ'ଣ କରିବା ନା, ଯେଉଁ ମସଲା ଧୁଆ, ଯେଉଁ ମସଲା ବାଟିଥିଲି ତାର ମସଲା ଯେଉଁ ପାଣି, ଏଠି 4 ଚାମଚ ମସଲା ଧୁଆ ପାଣି ଅଛି, ତାକୁ ଏଥିରେ ଦେଇଦେବା। ଆକୁ ଦେଇକି ଆଉ କିଛି ସମୟ ପାଇଁକି ଭଲ ଭାବେ ମିକ୍ସ କରିନେବା। ଆପଣମାନେ ଦେଖିପାରୁଥିବେ ମସଲାରୁ ତେଲ ସବୁ ଉପରକୁ ଉଠିଛି। ଏଇ ଷ୍ଟେପ୍ରେ ଯେଉଁ ଆଳୁ ସିଝାଟା ରଖିଛି ତାକୁ ଦେଇଦେବା। ଯେଉଁ ସିଝା ଆଳୁଟା ରଖିଥିଲି ତାକୁ ଏମିତି ଚାମଚରେ ଆପଣମାନେ ଭାଙ୍ଗିକିରି ଏମିତି ପକାଇବେ। ମସଲା ସହିତ ଆଳୁକୁ ଭଲ ଭାବେ ମିକ୍ସ କରିନେବା। ସିଝା ଆଳୁ ମୁଁ ଏଇଥିପାଇଁକି ପକେଇଲି, ଯେଉଁ ଚଣାଟା ଆମର ଛଡ଼ା ଛଡ଼ା ଭଳିଆ ଦେଖାଯାଏ, ଏଇଟା ହେଉଛି ତାକୁ ଠିକ୍ କରିବ, ସେଥିପାଇଁକି ମୁଁ ଏଇଟା ଯେଉଁ ଆଳୁ ସିଝାଟା ପକେଇଲି। ଆଳୁକୁ ମସଲା ସହିତ ଭଲ ଭାବେ ମିକ୍ସ କରିନେଲି। ଏଥର ଚାଲନ୍ତୁ ଚଣାଟା ଦେଇଦେବା। ଦେଖନ୍ତୁ, ମୁଁ ଚଣାରୁ ଯେଉଁ ପାଣିଟା, ସିଝିବା ପାଣିଟା ଅଲଗା ରଖିଛି, ଖାଲି ଚଣାଟା ଏଥିରେ ଦେଉଛି। ଆକୁ ଦେଇକି ଚଣାଟାକୁ ଆମର ଦେଇକି ଭଲ ଭାବେ କଷି ନେବା। 5-10 ମିନିଟ୍ ଭିତରେ ଏଇଟା ଆମର କଷି ହେଇଯିବ। ମୁଁ ଭଲ ଭାବେ କଷି ନେଲି। ତାପରେ ଯେଉଁ ସିଝା ପାଣି ଆମେ ଦେଢ଼ ସିଝେଇଲା ବେଳେ 1.5 କପ୍ ପାଣି ଦେଇଥିଲୁ, ତ ହାଫ୍ କପ୍ ପାଣି ଆମେ ସିଝାରେ ଯାଇଛି, ଆଉ 1 କପ୍ ପାଣି ରହିଯାଇଛି। ତ ସିଝା ପାଣିଟାକୁ ଏଥିରେ ଦେଇଦେବା। ଏତିକି ଦେବା ବାସ୍, ଅଲଗା ଆଉ ପାଣି ମିଶାଇବାନି। ମୁଁ ଏତିକି ନେଇଛି, କିନ୍ତୁ ଆପଣମାନେ ଚାହିଁଲେ କମ୍ ବେଶୀ କରିକି ନେଇପାରିବେ। ଯେତିକି ମାନେ ରଖିବେ ଗ୍ରେଭି, ସେଇ ଅନୁସାରେ ପାଣି ନେବେ। ଆକୁ ପାଣି ଦେଇକି 5-10 ମିନିଟ୍ ପାଇଁକି ପୁରା ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ର ରଖିକି ହେବା ପର୍ଯ୍ୟନ୍ତ ଆମେ ଏଟାକୁ ଛାଡ଼ିବା। ତରକାରୀକୁ ଆମର 5-10 ମିନିଟ୍ ହେଇଗଲାନି। ଏ ଷ୍ଟେପ୍ରେ କିଛି କଟା ହେଇଥିବା ଧନିଆ ପତ୍ର ଦେବା। କିଛି କଟା ହେଇଥିବା ଧନିଆ ପତ୍ର ଏଥିରେ ଦେଇଦେବା। ଏଠି ତରକାରୀ ଆମର ହେଇଗଲାନି, ସେଥିରେ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଦେଇଦେବା। ଆକୁ ଏବେ ଟିକେ ଗୋଳେଇ ନେବା। ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା। ଦେଖିପାରୁଥିବେ କେତେ ସୁନ୍ଦର ଆମର ତରକାରୀଟା ହେଇଛି, ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ଆକୁ ଆପଣମାନେ ରୁଟି, ଭାତ ବା ପରଟା ସହିତ ଖାଇପାରିବେ। ଦେଖନ୍ତୁ, ଏମିତି ବନେଇକି ଖାଆନ୍ତୁ, ନିଶ୍ଚୟ ଭଲ ଲାଗିବ। ତ ୟାକୁ ଗୋଟେ ବାଉଲରେ ବାହାର କରିଦେବା। ରେଡ଼ି ହୋଇଗଲା ଆମର ଚଣା ମସଲା। ତ ଏଇ ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ତାହେଲେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।